ପବନା,
ଆହା,
ତମେ ଆସିଛ? କଣ ହେଲା ତମର?
ନାଇଁ, କିଛି ନାହିଁ। ମୁଁ ଭାବିଲି ଡ୍ରୋଜଟା ମତେ ପିଟି ଦେଲା।
ଯା, ଆପଣ ଭାରି ଜଣେ।
ତମକୁ ଛାଡି ମୁଁ କଣ ରହିପାରୁଛି ଗୁରୁମା?
ହେ, ସେ ଗୁରୁମା ଡାକଟା ଆଜି ଛାଡ଼ିନ। ସେ ଗୁରୁମା ଡାକଟା ଶୁଣିଲା ବେଳକୁ ନା ତମେ ମୋ ପାଖକୁ ଦୂରେଇ ଯାଇଛ।
ଏଇ ଥରକ ଶେଷ, ଆଉ ନୁହେଁ।
ଏଥର କଣ ଡାକିବ?
ବେଲ ଡାର୍ଲିଂ, ହାଏ।
ହାଏ, କି ସୁଇଟ୍!
ଆହ
ଏଇ, ତମେ ମତେ ବାହା ବୋଲି କହୁଥିଲ ପରା?
ଇରେ, ବାହା ହେବି କଣ, ବାହା ହେଇ ସାରିଛି, ବାକି ରହିଲା ଖାଲି ଚଉଠି।
କୋଉଠି?
ବୁଢା ନାଇଁ ମାନେ ଯୋଉଠି ପାରିବା ସେଇଠି, ଆଉ କୋଉଠି ହଁ।
ସତରେ ଭାରି ମନ।
ଆଉ କଣ ତମ ଭଳି ଗୋଟେ 20 ବର୍ଷିଆ ଓଭର ସାଇଜ ଡାର୍ଲିଂ କି ସେ ଶଳା 40 ବର୍ଷିଆ ଶୁଖିଲା କାଠ ପାଖରେ ଛାଡ଼ିବି?
ପବନା, ତମେ କେତେ ଭଲ, ମୋ ମନ କଥା ନା ଠିକ ବୁଝିପାରୁଛ।
ଆଲୋ ମୋର ବେଲ,
ଯା।
ବେଲ, ତମେ ଟିକେ ମୋ ପାଖକୁ ଆସ, ମୁଁ ତମକୁ କରିବି ଟିକେ ଗେଲ।
କଣ ହେଲା? କାହିଁକି? ନାଇଁ ନାଇଁ ନା।
ଆରେ ଆସ, ଆରେ ଆସ ନା, କମନ ଆସ। ଆଜ ପାଇଛି ରେ ନବୀନ ବୟସୀ ବାଳା, ପାଇ ଯାଇଛି ମୁଁ ଚନ୍ଦ୍ରବଦନୀକୁ, କରିନେବି ଗଳା ମାଳା।
ଆରେ ଆରେ ଦୁଷ୍ଟ, ଏଡ଼େ ତୁ ପାପିଷ୍ଟ, ମୋ ପ୍ରେମର କଲୁ ଘାଟା। ଏକା ଚାପୁଡ଼େ କେ ଯମପୁର ଯିବୁ, ଛଡ଼େଇ ଦେବି ତୋଟା।
ହେଇ, ସେ ଆସିଲେଣି ବୋଧେ।
ବେ ଆସନ୍ତୁ, ମୋଟେ ଭୟ କରିବାର ନାହିଁ, ମେ ହୁଁ ନା।
ନା।
ପବନା, ତୁ ଟିକେ ମାପରେ ମୋ ସଂସାରକୁ ବିଗାଡ଼ି ଦେଲୁ।
ତମର କୋଉ ସଂସାର ଥିଲା ଯେ ମୁଁ ବିଗାଡ଼ି ଦେଲି?
ଆମେ କେତେ ଆଡ଼େ ଖୋଜି ଖୋଜି ଏ ବେଲୁକୁ ଏ ଡାବରା ପାଇଥିଲା।
ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଦଉଛି।
ତା ବୋଉକୁ ପ୍ରତି ମାସରେ ମୁଁ 2000 ଟଙ୍କା ଦଉଛି ବେ।
ଇରେ, ମୁଁ ବା ସେଇଥିପାଇଁ ତମ ପାଖରେ ମାଗଣାରେ କାମ କରୁଛି।
ତୋ ଉପରେ ଗୁରୁ ଅଭିଶାପ ପଡ଼ିବ, ମରିବୁ ଚାଣ୍ଡାଳ।
ମୋଟେ ପଡ଼ିବନି। ଗୋଟେ ଖାଇଲା ପିଲା ବୟସର ଲୋକକୁ ତମେ ଉପାସ ରଖୁଥିଲ, ମୁଁ ତାକୁ ଖାଇବାକୁ ଦଉଛି, ମୋର ଦୋଷ କଣ ଯେ ମୋ ଉପରେ ଅଭିଶାପ ପଡ଼ିବ?
ହଁ, ପବନା ଠିକ କହିଛନ୍ତି। ତାଙ୍କରି ପାଇଁ ମୁଁ ତମ ପାଖରେ ଏତେ ଦିନ ପଡି ରହିଛି ନା।
ବେଲ, ଶେଷରେ ତ ସେ ପବନାକୁ ସପୋର୍ଟ କରୁଛୁ। ମୁଁ ପରା ତା ସ୍ୱାମୀ, ଇହକାଳ ପରକାଳର ଦେବତା।
ହୁଁ, ଥାଉ, ତମେ କାଇଁ ମୋ ଇହକାଳ ପରକାଳର ଦେବତା ହବ?
ଆଉ
ତମେ ହଉଛ ଗୋଟେ ତେନ୍ତୁଳି ଗଛ ଭଳି ଡେରା ହେଇଥିବା କୁଣ୍ଡା ପଥର, ଆଉ ମୋ ପବନା ହଉଛନ୍ତି ମୋ ଇହକାଳ ପରକାଳର ଦେବତା।
କଣ ଇଏ ହେ ଶଳା ମୋ 2000 ଟଙ୍କାକୁ ଇଏ ଖୁଚୁରା କରିଦେଲେ ଭାଇ। ରୁହ, ଏତେ ସହଜରେ ମୁଁ ଛାଡ଼ିଦେମି, ତମେ ଚାଲିଯିବ?
ତମେ ଆମର କଣ କରିବ?
ମାପିବି।
ହ୍ୱାଟ?
ହଁ ହଁ,
ମାପିବ? ତମ ମିଟର ଫିତା ତ ଛିଣ୍ଡି ଛିଣ୍ଡି ଗଲାଣି, ତମେ ଆମକୁ କଣ ମାପିବ?
ପବନା ଶଳା ମୋ ଘର ଭିତରେ ପଶି ଆଜି ତତେ
ହେଇ, ସେ ରାଗିଗଲେଣି, ଦେଖ ଟେକି ଟେକି କଣ ହଉଛନ୍ତି।
ବେ ରାଗନ୍ତୁ, ମୁଁ ଜାଣିଛି ସେ ରାଗିଲେ କିଛି କରିପାରିବେନି।
ନା।
ତା ଛଡା ମୁଁ ପୁରା ଲାଇସେନ୍ସ କରିକି ଆଣିଛି।
ସେଇଟା କଣ ବେ? ହଁ,
ରିଏଲି ତମ ଢକାଟା ମତେ ବହୁତ ଆରାମ ଲାଗିଲା।
ଏ ସ୍ପଞ୍ଜ ପରି ଲାଗିଥିବ ନା?
ତମେ ସ୍ପଞ୍ଜ କହୁଛନ୍ତି, ରିଏଲି ତମ ବଡିଟା ମତେ ସ୍ପଞ୍ଜ ପରି ଲାଗିଲା।
ଏ ଦୟାକରି ମତେ ଛାଡ଼, ମୁଁ ବାହାଘର କାମରେ ବ୍ୟସ୍ତ ଅଛି।
ନୋ ନୋ, ବାବୁଙ୍କର ବାହାଘର ହଉଠି, ତମ ମନରେ କ'ଣ ରୋମାନ୍ଟା ଆଠୁନି?
ଇସ୍, ମୋ ପଛରେ ପୁରାପୁରି ପଡ଼ିଗଲେ।
କଣ କହୁଛନ୍ତି?
ନା ନା, ମୁଁ କହୁଛି ପ୍ରେମଟା ପ୍ରଥମେ ମୁଁ କୋଉଠୁ ଆରମ୍ଭ କରିବି?
ଓ, କୋଉଠୁ ଆରମ୍ଭ କରିବ? କୋଉଠୁ? ୟସ୍, ଏଇଠୁ ଆରମ୍ଭ କରିବ। I love you, sweet, I love you, I love you, sweet, I love you, I love you, I କଣ କରୁଛ?
ହେଁ? ଆମ ଓଡ଼ିଶାରେ ପ୍ରେମ ଏଉଠୁ ଆରମ୍ଭ ହୁଏ।
Really, very good formula. I love you, sweet. I love you.
ହେଁ?
I love you, sweet. I love you. Wow. ଆମ ଆମେରିକାରେ ଏତେ ଜୋର ପ୍ରେମ କରାଯାଏନି।
ଇଏ ଆମ ଓଡ଼ିଶା ପ୍ରେମ।
ଏ କେଡ଼େ ଅଭଦ୍ର କି ତୁ!
ଭେରି ଗୁଡ୍।
ଏ ଝିଅ ପିଲାଟା ମାରୁଛି, ପୁଣି ତା ସାଙ୍ଗରେ କଥା କ'ଣ ହଉଛୁ?
ମତେ କଣ କହୁଛନ୍ତି?
ଆଁ? ଆରେ ସାଢ଼େ ବଡ଼ ବାବୁଙ୍କ ବାହାଘର, ସେଠି କେତେ କାମ, ଏଠି କ'ଣ କରୁଛ?
ମତେ କଣ କହୁଛନ୍ତି?
ଆଁ?
ଇଏ ମତେ ପ୍ରେମ କରିବାକୁ କହୁଛି।
ଖାଲି କହୁଛି ନା ପ୍ରେମ କଲାଣି।
ନୋ ନୋ, ଆମ ଆମେରିକାରେ।
ତମ ଆମେରିକା ଶଳା ବୋପା ଯଦି ଚାକର ନ ହେଇଥାନ୍ତା କେତେ ବଙ୍କେଇକିରି କଥାବାର୍ତ୍ତା କରନ୍ତୁ।
ହଁ,
ଆଉ ଆରେ ଆମ ଓଡ଼ିଶାରେ ଏଇଟା ଚଳେ।
ତମେ ମତେ ସଡ଼ା କହୁଛନ୍ତି?
Really very good manager.
ଏ, ତମେ ଆ ପଛରେ କାହିଁ ପଡ଼ିଛ?
Beautiful girl, my choice. I love you, sweet. I love you.
ଏ, ମୋ ସୁଇଚ୍ ଉପରେ ଆଖି ପକାନା, ସେ ଶୁଖିଯିବ।
ଶଳା ବୁଢା ବି ମୋ ପ୍ରେମରେ ପଡିଗଲାଣି।
ମତେ କଣ କହିଲେ କି?
ନା ନା, ତମେ ତ ରକ୍ଷା କରୁଛ ତ, ମୁଁ ତମର।
ଏଇ, ଆ ପଛରେ ମୋଟେ ପଡନା, ଏଟା ଡାହାଣଟା।
ତମେ ମତେ ଡାହାନା କହୁଛନ୍ତି?
ଆମ ଓଡ଼ିଶାରେ ଏଇଟା ହଉଛି ଭଲ ଶବ୍ଦ।
Very good.
ଆସ ଆସ ଆସ, କେତେ କାମ ସାରେ।
ନା ନା, ତାଙ୍କ କଥା ଗୁଡାକ ମତେ ଭଲ ଲାଗୁଛି ତ।
କିରେ, ତମେ ଆ ପଛରେ ପଡ଼ିଗଲଣି ନା କଣ?
No, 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 ଖାଲି ପଢ଼ିନି, ପଢ଼ିଛି, ଚଢ଼ିଛି, ଗଢ଼ିଛି।
ଆଉ
Wow, I love you, sweet. I love you, sweet.
ଉଠ, ଆସ, ଯିବା ଆସ।
ଏ ମ୍ୟାନେଜର, ତାକୁ ଟାଣୁଟା କାହିଁକି?
କଣ ହେଲା?
ତାକୁ ଟାଣୁଟା କାହିଁକି?
କଣ କହୁଛି ସେ?
ତାକୁ ଟାଣୁଟା କାହିଁକି?
ଆମ ଓଡ଼ିଶାରେ ଏମିତି ଟେନେଟ ରହନ୍ତେ।
ଏ ମ୍ୟାନେଜର, ଏ ମ୍ୟାନେଜର।
ଏ କେବେ ମୋ କ୍ୟାସେଟଟା କିଏ ବନ୍ଦ କରିଦେଲା ବେ? ଏ ବା, ଆଉ ଗୋଟେ କିଏ କଣ ପୁରେଇ ଦେଲା ବେ? ଏଇ ବେ, ଏଇ ହ୍ୟାଲୋ, ଏ ବିଲେଇ, ଏଟାକୁ କିଏ ପୁରେଇଲା?
ବାପା, କଣ? ହଁ, ଆମେ।
କାହିଁକି? ତୁମରି ଭଳି କେତେ ହଳ ଇଏ ଘରେ ରଖି ଖାଇବାକୁ ଦେଇ, ପିନ୍ଧିବାକୁ ଦେଇ, ଟ୍ରେନିଂ ସାରି ମାର୍କେଟକୁ ପଠେଇଛି। ଯୁଆଡ଼େ ଯୁଆଡ଼େ ବୁଲୁଥିବେ, ମୋରି ଭଳିଆ ମିଠା ଖୋଇ ଖୋଇ ଲୋକ ମାରୁଥିବେ। ହେଲେ ତୁମ ଦିଟାଙ୍କୁ ପାରିଲି ନାହିଁ।
ବାପା, ମୂଷାକୁ ତ ସରକାର ପାରିନାହାନ୍ତି। ଏ ଦେଖୁନାହାନ୍ତି, ଭାରତ ପାକିସ୍ତାନ ସୀମା ବିବାଦର ଚୁକ୍ତିନାମା କାଗଜକୁ ମୂଷା କାଟି ଦେଇଥିଲା ବୋଲି ଆଜି ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଯୁଦ୍ଧ ଲାଗିଛି।
ସବୁ ଖବର ରଖିଛୁ।
ଲାଗିଛି। ଆଉ ମତେ ଭଗବାନ ବି ପାରିବେନି।
କଣ କଲୁ ଭଗବାନ?
ଭଗବାନଙ୍କର ମୁଁ କଣ କଲି ଶୁଣୁନ, ଯଦି ଭଗବାନ ବି କୋଉଦିନ ଅନୁକୂଳରେ ଯାଉଥିବେ, ମୁଁ ବିଲେଇ ତାଙ୍କ ଆଗରେ ସର କିନା ଚାଲିଯିବି। ପଛେଇବେ, ଟିକେ ଠିଆ ହେବେ, ଦିଟା ନିଶ୍ୱାସ ମାରିବେ, ତାପରେ ଯାଇ ସେ ଆଗକୁ ଯିବେ।
ହରି ବୋଲ।
ଦିଟା ନୁହଁ ଲୋ, ଅଢେଇଟା।
ଏକା କଥା।
ମୂଷା ବିଲେଇ ମୋ ଭାଗ୍ୟକୁ ଦେଲେଣି ହଲେଇ।
ହଲାଇ।
ହଁ ନା ନାଇଁ? ରାଙ୍ଗା ଏଠି ସର୍ଦ୍ଦାର ହବ ବୋଲି ଉତ୍ପାତ କଲା, ନେଇ ଜାଗା ଧରେଇ ଦେଇଛି, ମୋ ମାଠିଆ ବି ଦେଖେଇ ଦେଇଛି।
ରାଙ୍ଗା। ଆଜ୍ଞା। ଜାଗା ଧରେଇ ଦେଇଛ, ବ୍ୟବସ୍ଥା କରିଦେଇଛ।
ଯୁଆଡ଼େ ଯୁଆଡ଼େ ସେଇଠି ସେ ମଉ ଖାଇ ଖାଇ ମରିବ, ଆଉ ମୁଁ ଏଠି।
ମିଛ ଗୁରୁରୁ ସତ ଗୁରୁ ହବାକୁ ଚେଷ୍ଟା କରିବ।
ମିଛ ଗୁରୁ କଣ ବେ?
ଆଉ କଣ?
ବେ, ପିଲାଟି ଦିନରୁ ନାଚ ଶିଖି ଭିତରେ ଯାହା ଷ୍ଟକ୍ ରଖିଥିଲି ଅନ୍ୟମାନଙ୍କୁ ଶିଖେଇ ଶିଖେଇ ସରିଗଲା।
ଆଜ୍ଞା। ହଉ।
ପୁଣି ନୂଆ କିଛି ଆହରଣ କରୁଛି। ଷ୍ଟକ୍ କଲେ ଅନ୍ୟମାନଙ୍କୁ ଶିଖେଇବି ନା ଆଉ।
କାହିଁକି ଷ୍ଟକ୍ କରୁଛ?
ତୁମେ କାହିଁ କୂଅ ଖୋଳୁଛ?
କୁଅ କଣ ନଈ ଖୋଳିଦେବୁ, କୁହ ତା ନହେଲେ କିଛି କରେଇଦେବୁନି।
ନଈ ଖୋଳିଦବୁ ନା,
କଣ କରିବୁ?
ତମର ବାଘ ବାଜା ବାଜିଲେ ଆଉ ତମେ ବାଘ ନାଚ ନାଚିଲେ ଓଡ଼ିଶୀ ନାଚିବ।
ଆମର ପଖଉଜୁ ବାଜିବ, ଆମେ ଓଡ଼ିଶୀ ନାଚିବୁ।
ଆଚ୍ଛା ବାପା, ଏଠି ଛୋଟିଆ ପ୍ରଶ୍ନଟିଏ କରିବି, ଏ ବାଘ ନାଚଟି ଏତେ ମନ କଣ ପାଇଁ?
କଣ
ହଁ ବାପା, କହିଲ।
ନିହାତି ଶୁଣିବୁ? ଶୁଣୁ, MLA ମୋ ବାବଦରେ ସଂସ୍କୃତି ମନ୍ତ୍ରୀକି ଜଣେଇଛନ୍ତି।
ଆଚ୍ଛା।
ସଂସ୍କୃତି ମନ୍ତ୍ରୀ ମୋ ଡାନ୍ସ ଦେଖିବେ ମନ କରିଛନ୍ତି।
ଆଚ୍ଛା
ମୁଁ ବି ଡାନ୍ସ ପ୍ରାକ୍ଟିସ୍ କରୁଛି।
ଆଚ୍ଛା।
ମୋ ଡାନ୍ସ ତାଙ୍କ ମନକୁ ପାଇଲେ ମୋ ନାଁ ହାଇ ଦିଲ୍ଲୀ ପଠେଇବେ।
ଦିଲ୍ଲୀ।
ସେଇଠି ରାଷ୍ଟ୍ରପତି ପୁରସ୍କାର ପାଇବି।
ବାପା, ସତରେ?
ହଁ, ମାନପତ୍ର ଫଳକ ମୁଁ ଶୋଇଲା ପରେ ମୋ ମୁଣ୍ଡ ଉପରେ ଶୋଇବା ଘର କାନ୍ଥରେ ଖାଲି ଝୁଲୁଥିବ।
ଇସ୍,
ଏଇ ପୁଳାଏ ଟଙ୍କା ମିଳିବ, ସେ ଟଙ୍କା ତୁମ ଦି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟିବ।
ହଁ,
ଆଚ୍ଛା ବାପା, ମାନପତ୍ର ପାଇବ, ଫଳକ ପାଇବ, ଟଙ୍କା ବାଣ୍ଟିଦବ, ସବୁ ବୁଝୁଛି ଯେ, ହେଲେ ମୁଁ ଗୋଟେ କଥା ଶୁଣିଲି, ଯୋଉ ଝିଅଟି ବାଘ ନାଚ ବାବଦରେ ରିସର୍ଚ୍ଚ କରିବାକୁ ଆସିଥିଲା।
କଣ
ସିଏ କହୁଥିଲା ମଲା ପରେ ବି ଘନ ସର୍ଦ୍ଦାର ସମ୍ମାନିତ ହବ।
ହଁ
ସିଏ ବାଟ ସିଏ ତିଆରି କଲାଣି।
ବାଟ କରୁଛି, ମାରିଦେବି।
ହଁ ବା,
ଏମିତି ଗୋଟାକୁ ମାରିଥିଲି, ଆଜି ପର୍ଯ୍ୟନ୍ତ ଏରିଆ ଶାନ୍ତ ପଡୁଛି। ଇଏ ତ ଝିଅଟା, ମାରିଦେବି।
ଜାଣିଛି ବାପା, ଜାଣିଛି। ଘନ ସର୍ଦ୍ଦାର ମର୍ଡର କେସରେ ନଟ ପୁଆଣ ସାକ୍ଷୀ ଦେବାକୁ ବାହାରିଲା ବୋଲି ତା ପିଲା ଛୁଆ ରାତାରାତି ସହରରୁ ଚାଲାଣ ହେଇଗଲେ। ହଁ,
ଆୟ
ଆଉ ବୁଢା MLA ଗାଡିରେ ତା ଗୁଣ୍ଡା ମାନେ ନେଇକି ଚାଲିଗଲେ।
ଲୋ, ତୁମେ ଏ କଥା ଜାଣିଲ କେମିତି?
ଆମେ ହଉଛୁ ମୂଷା ବିଲେଇ,
ଆମେ ଚାହିଁଲେ ଇଏ ଦେଶ ଦୁନିଆକୁ ଦବୁ ହଲେଇ।
ଟଙ୍ଗ ଟଙ୍ଗ କରିଦବୁ ଦେଶ ଦୁନିଆ।
ମୂଷା ମୋ ପାଖକୁ ଆଇଲୁ।
ଆଜ୍ଞା। ନା, ନା।
ରାମଚନ୍ଦ୍ର ସ୍ନେହରେ ଗୁଣ୍ଡୁଚି ମୂଷାକୁ ଆଉଁସି ଦେଲା ଭଳିଆ ମୁଁ ତତେ ଥରେ ଆଉଁସି ଦିଏ।
ନାଇଁ, ମତେ ସରସର ଲାଗିବ।
ବେ ଆସୁନୁ।
ମତେ ସରସର ଲାଗିବ।
ଚାଲାକ ଅଛୁ।
ସରସ ଲାଗିବ।
ବିଲେଇ।
ବାପା, କଣ?
ମୋ ପାଖକୁ ଆଇଲୁ ମା।
କାହିଁକି ବାପା?
ହେ, ଅନେକ ଦିନ ହେଲା ତତେ ଗେଲ କରିନି।
ହଁ ତ।
କୁଆଡେ ମାରିବ?
ବାପା ଡାକୁଛନ୍ତି ପରା।
ସେ ବାପା ନୁହନ୍ତି, ସେ ହଉଛନ୍ତି ମଣିଷ ମରା।
ଆଉ?
ଇଏ ପକେଟରେ ଛୁରୀ ରଖିଛି, ପୁରେଇ ଦେଇକି ଘୁରେଇ ଦବ। ପକେଟରେ ଛୁରୀ ରଖିଛି, ଟିପା ଛୁରୀ।
ଟିପା ଛୁରୀ ରଖିଛି, ପୁରେଇ ଦେଇକି ଘୁରେଇ ଦବ। ହଁ, ଯାଉନୁ। ମଣିଷ ସିନା ମାରିବ, ହେଲେ ମୂଷା ବିଲେଇ କଣ ପାରିବ? ବାପା, ମୂଷା ବିଲେଇ ଏଥର ଛୁ।
ଆସୁ ବାପା, ଆସିବ ରାମଚନ୍ଦ୍ର କି ଚାଲ।
ଜୟ।
ଓଡ଼ିଆ ଶିଖିବି, ଓଡ଼ିଆ କହିବି, ଓଡ଼ିଆ ପାଠ ବଢ଼ିଆ, ଖଟାସ ଭାଇ ଧରିଆ। ମୁଁ ବ୍ରଦର ମତେ ପାଠ ପଢ଼ାଉଛନ୍ତି, କିନ୍ତୁ ମୋ ବଡ଼ ଖଟାସ ଭାଇ ପାଖରେ ନୋ ନୋ। ପାଠ ପଢ଼ାରେ ଲଭ୍ ଚିନ୍ତା କଲେ ମାଇଣ୍ଡ ଡିଷ୍ଟର୍ବ ହବ। ପଢ଼ିବା। ହଜବେଣ୍ଡ ମାନେ ସ୍ୱାମୀ, ୱାଇଫ ଇସଡ଼ି। ଲଭ୍, ପ୍ରେମ। I mean ଖଟାସ ଭାଇ କେ ମୁଁ ପ୍ରେମ କରୁଛି। I love you Khatas. 1 4 3 ବର୍ଷ ସବୁ free.
Krishna, stop your ପାଠ।
ମୋର ଖନଖଡ଼ି ବଚ୍ଚା ମେ।
Photo ଖିଚିଂ, I mean your figure in my camera. Photo ସେସନକୁ ପଠେଇବି।
ଓକେ, ତମେ ମୋର ଟିଚର, ମୁଁ ତମ ଷ୍ଟୁଡେଣ୍ଟ, ତମ କଥା ମାନିବି।
ହଉ, ଫଟୋ ପୋଜ ଦିଅ।
Okay.
Ready, 1, 2, no. Ready, 1, 2, no, no, হবে না, চলবে না ইয়ে।
Why? What is your problem?
Your pose normal hoing. I want just sexy, sexy pose.
Oh no, Bhuଆ brother. ମୁଁ ମାନୁଛି ଆମ ଦେଶରେ ସେକ୍ସ ଫ୍ରି, ସମସ୍ତେ ସେକ୍ସି, ବଟ୍ ଓଡ଼ିଶାରେ ରହିବା ପରେ ଜାଣିଲି ଏ ଜଗନ୍ନାଥ ଦେଶ, ଏଠି ସେକ୍ସ ମାନେ ପାପ। ମୁଁ ଓଡ଼ିଆ ଝିଅଙ୍କ ପରି ଫଟୋ ପୋଷ୍ଟ ଦେବି, just like.
Ready? 1, 2, cut, cut. Come, come. You see temple side. One man, one woman are kissing, then bida bidi. I mean close hoing. No dress pinning. Fishing, fashing, tessing, embracing. Please, one pose.
ଆଚ୍ଛା, ତମେ ମ୍ୟାରେଜ କରିଛ ନା ବ୍ୟାଚଲର ଅଛ? I mean ତମର wife, child?
No, no, not wife child. Family man nothing. If you are Raji hoing, I family karing. Please, one pose.
But ଏଭଳି ପୋଷ୍ଟ ହେବାକୁ ହେଲେ ଜଣେ ମେଲ୍ ମେମ୍ବର ଦରକାର। ପ୍ଲିଜ ଭୁଆ ବ୍ରଦର, ତମେ ଆସିବ କି?
Okay, okay, 1 minute hold.
Okay.
ଏ ଆବ୍ବା, ତୁଇ ମାଇ ପିଲାର ଫୋଟ ଖେଚିବାର, ତାକୁ ଭିଡ଼ ଧରିବାର। ହେରେ ବାଡ଼ି ପଡ଼ା ବସ ବୁଢା। ଆମ କଥା ତୋର ନାଇଁ ମନ ପଡୁ କିରେ?
ଆଲୋ କାଞ୍ଚନ, ଯୁଗ ଯୁଗ ରାମ ବନ୍ଧନ, ହଠାତ୍ କୁଆଡ଼େ ଆଗମନ?
ଆରେ ବାଡ଼ି ପସା ଯୋଗୁଣି ଇଚ୍ଛା। ଆମ କଥା ତୋର ନାଇଁ ମନ ପଡବାର କିରେ? ଆ କୁଆଡ଼େ ଆଇଛୁ ବୋଲି ମତେ ପଚାରିବାର? ଏ ଆମ୍ମା, 2 ବରଷ ହେଲା ଘରୁ ଆସିବାର, ପେଲା ଛୁଆ ମଲେ କି ବଚିଲେ? ହେରେ ଯୋଗୁଣି, ତୁ କିଛି ବୁଝିଥିବାର? ଆ?
ଭୁଆ ବ୍ରଦର, ଇଏ ତମର କିଏ?
ମୁଁ ତାର ମାଇକିନିଆ ଅଛି, ଏ ମୋର ଅଣ୍ଡିରାଟା।
କିନ୍ତୁ ସେ କହୁଥିଲେ ସେ ମ୍ୟାରେଜ କରିନାହାନ୍ତି, ତାଙ୍କ ସ୍ତ୍ରୀ ପିଲା କେହି ନାହାନ୍ତି।
ଏ ଅମ୍ମା, କଣ କଥା କହିଥିବାର? ଏ ପେଲା ବଡ ଆରାମି ଅଛି ଏ।
Yes.
ଆରେ ଦୌଡ଼ିଛା, ଏ କଣ କଥା କହିଥିବାର? ଆ?
ଆଲୋ କାଞ୍ଚନ।
କଣ?
ମୋ କଥା ଟିକେ ଶୁଣୁ।
କେଉଁ ଶୁଣେଇବାର? ନାଇଁ, କେଉଁ ଶୁଣେଇବାର? ତୋ ମୁଣ୍ଡରେ ଚଡ଼କ ପଡ଼ିବାର। ଏ ପେଲାଟା ସବୁ ମୁବେଇବାର। ଏ ଅମ୍ମା, ହଁ, ବड़ा हरामी ଅଛି ଏ। अम्मा, ତୁମ ଶୁଣବ ନା? ଏ ବାଡ଼ପଡ଼ା ପ୍ରଥମେ ଓଡ଼ିଆ ମାଇ ପିଲାକୁ ବାହାବାର, ସେ ଗୋଟେ ପେଲା ବେଇବାର ଏଇ ବଡୁଟା ଏଇଟା। ତାପରୁ ଆମ୍ମା ବଙ୍ଗାଳୁଣି, ସେ ଦିଟା ପେଲା ବେଇବାର, ଏ ଗୋଟେ ଛୋଟ ଆଉ ଗୋଟେ ଘରେ ଅଛି। ଆମ୍ମା ଜାଳା। ତାପରୁ ମୁଁ ଲେଇଆଣି ମୋର କିଛି ନାହିଁ। ଏ ପେଲା ଏ ବାଡି ପଡେ ଗୋଟେ ପେଲା ନାଇଁ ଦେବାର, ମୁଁ ନାଇଁ ପାଇବାର।
ଏଥର ହବ ଲୋକାଞ୍ଚି, ସେ ବ୍ୟବସ୍ଥା ମୁଁ କରିଦେବି, ଆଉ ରାଗନା।
ଆଉ କେବେ ଦବୁ ରେ ବାଡି ପଡା?
କାଇଁ ମତେ କହୁନୁ, ମୁଁ ସେ ବ୍ୟବସ୍ଥା କରିଦେବି।
କଟାସନା।
ହଇରେ ଭୁଆ, ଏତେ ଦିନ ଯାଏ ତୁ ମତେ ଭୁଆ ବୁଲେଇ ଆସିଥିଲୁ, ସା ତିନି ତିନିଟା ମାଇକିନିଆ ଥାଇକିରି ଶେଷରେ କୃଷ୍ଣା ପଛରେ
ନୋ ନୋ ଖରାଜ ଭାଇ, ତମେ ଖୁବ ଭଲ ଏ ବୁଆ ଭେରି ବ୍ୟାଡ, ତା ସହିତ ମୋର କିଛି ରିଲେସନ ନାହିଁ।
ବିଆ।
ଆରେ ବାଡ ପଡା ମୁନ ପଡା ରାଣ୍ଡର ଛୁଆ ଗାଉଲି ମାଇକିନି ଆଡା, ତତେ ଛାଡି କେମିତି ଦିନ କାଟୁଥିବାର ତୁ ଥରେ ଭାବିଥିବାର? ଦି ଚାରି ଥର ମୋ ସାଙ୍ଗେ ହସ ଖୁସି ହେଇ ନାଇଁ ଗାଁ ଛାଡି ଚାଲେ ଆସିଲୁ। ତୋ ପିଲାମାନଙ୍କୁ, ଆରେ ବାଡ ପଡା, ତୋ ପିଲାମାନଙ୍କୁ ମୁଁ ସମ୍ଭାଳିଥିବାର, ତୋ ବୋପାର ମୁଁ ଖାଇଥିବାର କି ବେ?
ତୁ ଅମୃତ ବେହିଆରେ ଶଳା ମାଇକିନାଠୁ ଏମିତିଆ ଭାଷା ଶୁଣିକିରି କେମିତି ବଞ୍ଚି ରହିଛୁ ମୁଁ ଚିନ୍ତା କରିପାରୁନି। ଏ ଭଉଣୀ, ତମେ ଆସିଛ, କିଛି ଖରାପ ନାହିଁ, ଆମେ ସାଙ୍ଗ ହେଇକି ଯିବା। ଇଏ ମହିଳା କମିଶନ ପାଖରେ ଏ କଥାଟା ପକେଇବା, ଦେଖିବା ସେ କେମିତି ନବନି।
ଏ ଆନ୍ନା, ତମେ କେତେ ଭଲ ଥିବାର।
ହଁ,
ଏ ବାଡ ପଡାକୁ ଜେଲ ହେଇଯିବ ରେ। ଆରେ ପେଲେ।
ଇଏ ତୋର ପେଲେ?
ହଁ ନା, ଏ ମୋର ପେଲେ।
ଆଚ୍ଛା ଆଚ୍ଛା।
ଆରେ ପେଲେ, ତମ ନେନାକୁ କିଣ କରିବା? ଜେଲ ଦେଇଦବାର ନା ସମ୍ମାନ ଘରକୁ ନେଇଯିବାର?
ଆମା ସମ୍ମାନ ଘରକୁ ନେଇଯା।
କଣ ସେ ବାଡି ପଡାକୁ ଭିଡ ରେ, ଭିଡ। ଆରେ ମୋ ପେଲା ସେ କାଇଁ ଲାଗୁଛି ରେ?
ହେ ବନ୍ଧୁ ବିଦାୟ।
ଆରେ
କାଞ୍ଚିଲୋ, ତୁ ଆଉ ରାଗେନା,
ବାଡି ପଡା ତୁ ମରିଯିବୁ
ଏ
ତତେ ଛାଡି ମୁଁ ଆଉ କୁଆଡେ ଯିବିନି।
ରେ।
କୃଷ୍ଣ,
ଇଏ କଣ ତୋର ପିଲା ନା ଘୁଷୁରୀ ଛୁଆ କରିଛୁ? ଆଡକୁ ପଳଉଛୁ, ସାଡକୁ ପଳଉଛୁ।
ମତେ ଭୁଲ ବୁଝିବେ ନା।
ଆରେ ସିଆଡେ କୁଆଡେ ମାଡି ଯାଉଛୁ ରେ? ଆରେ ଚାଲେ।
ଏଇ।
ଇସ୍, କି ଶୁଙ୍ଗା!
ଶୁଙ୍ଗା ହବା ସ୍ୱାଭାବିକ, କାରଣ ରୁମ୍ ନ ବାସିଲେ ମତେ ରହିବାକୁ ଭଲ ଲାଗେ ନା।
ଆମ ଘରେ ଗୋଟେ ଥିଲା ଯେ, କିନ୍ତୁ ଆପଣଙ୍କ କଥା ଭାବି ଭାବି ମୁଁ ପୁରା ଭୁଲି ଯାଇଛି।
Miss, look at me.
Mister C C.
Oh yes, I am Mr. Plastic. C C C C. Hello.
Hello.
Hello. ଆରେ ଏଇ ଇରି ଶଳା, ଇସି କନେଷ୍ଟବଳ କାଳି କିରେ?
ଆରେ ଶଳା, ଏଇ ସେଇ ଶଳା ବିଛୁଆତି କିରେ?
ମ୍ୟାଡାମ କଣ ଭାବୁଛନ୍ତି ବୋଧେ?
ନାଇଁ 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 ନାଇଁ, ଆପଣଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ମନେ ପଡୁଛି।
ହଁ, ଦେଖିଥିବେ ଦେଖିଥିବେ ଦେଖିଥିବେ, ସମ୍ବାଦରେ ମୋର ବେଳେ ବେଳେ ଫଟୋ ବାହାରେ। ତା ଛଡା ମୁଁ କଲେକ୍ଟର ପୁଅ, MCA କରୁଛି। କିନ୍ତୁ ମ୍ୟାଡାମ, ଆପଣଙ୍କୁ କୋଉଠି ଦେଖିଲା ଭଳି ମତେ ଲାଗୁଛି।
ମତେ ଦେଖିଥିବେ ଦେଖିଥିବେ, ମୁଁ ଟିଭି ଆର୍ଟ ଫିଲ୍ମରେ ଆକ୍ଟିଂ କରେ।
ୟେସ୍। କଣ ବ୍ରହ୍ମପୁର ଆଚାର କମ୍ପାନୀ?
ହଁ, ପୂର୍ବତନ ଏମଏଲଏ ଝିଅ, କମ୍ପ୍ୟୁଟର ଇଞ୍ଜିନିୟର।
ତମେ ତାହେଲେ ଟିଭି ସୁନ୍ଦରୀ miss Kajal. Hello Miss Kajal, hello hello Miss Kajal, hello hello Miss Kajal.
hello. କଣ ହେଲା?
ଗୋଟେ କିସ୍ ଦିଅ ନା।
ନାଇଁ ନାଇଁ, ମୋ ଡାଡି ଘରେ ଅଛନ୍ତି।
ଆରେ ଡାଡି ଘରେ ଅଛନ୍ତି, ଅଥଚ ମୁଁ ଆସିବା ଖବର ତମେ ତାଙ୍କୁ ଏପର୍ଯ୍ୟନ୍ତ ଜଣେଇନ। ଆରେ ଡାକ ଡାକ, ଡାଡିଙ୍କୁ ଡାକ, ମୁଁ ତାଙ୍କୁ ପ୍ରଣାମ କରିବି।
ଡାକିବି?
ୟେସ୍।
Daddy, daddy, daddy.
ବନ୍ଧୁଗଣ ନମସ୍କାର, ଜିନ୍ଦାବାଦ, ତାଳି। ବନ୍ଧୁଗଣ ନମସ୍କାର, ଜିନ୍ଦାବାଦ, ତାଳି।
ବନ୍ଦ କର ତ ତାଳି। ମିସ୍ କାଜଲ, ତମ ଘରେ କଣ ଚାକର ବାକର ନାହାନ୍ତି?
କଣ ହେଲା? ଚାକର ଅଛନ୍ତି।
ୟେସ୍, ଡାକ ଚାକରଙ୍କୁ ଡାକ, ମୁଁ ତାଙ୍କ ସହିତ ଟିକେ କଥା ହେବି। ଡାକ ଡାକ।
କଥା ହେବେ?
ୟେସ୍।
ଚାକର ଏ ପା ଆମ ଘର ଚାକର।
ହ୍ୱାଟ? ଇଏ ତମ ଘର ଚାକର ନା ପୂର୍ବତନ ଏମଏଲଏ?
ନାଇଁ ନାଇଁ, ମୋ ଡାଡିଙ୍କର ପୁରୁଣା ହେଇଗଲେ, ମୋ ଡାଡି ୟାଙ୍କୁ ଦିଅନ୍ତି ପିନ୍ଧିବାକୁ।
ତାଙ୍କ ଡାଡିଙ୍କର ପୁରୁଣା ହେଇଗଲେ ମତେ ପିନ୍ଧିବାକୁ ଦିଅନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ତାଙ୍କ ଡାଡିଙ୍କର ପୁରୁଣା ହେଇଗଲେ ସେ ତମକୁ ପିନ୍ଧିବା ପାଇଁ ଦିଅନ୍ତି। ଏକ ତ ନାଁ କଣ?
ମୋ ନାଁ ଏବେ କାଳି କହିବନି?
ହ୍ୱାଟ କାଳି?
ନା ନା, ନାଇଁ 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 ନାଇଁ, ଇଏ କଥା କଣ କି, ଆମ କାଜଲ ମା କାଳୀ ପୂଜା କରନ୍ତି।
ଆଚ୍ଛା ଆଚ୍ଛା,
ତାଙ୍କ ନାଁ ବିଚି।
ବିଚି। ଇରେ ମୁଁ ଡାକିବି କଣ? ବିଚିନ, ବିଚିନ,
ଆଜ୍ଞା ନ
ଟିକେ ଆସନ, ମୋ ଗୋଡଟା ଟିକେ ମାଲିସ କରି ଦିଅନ।
ଚାଲନ କାଳିନ ଭଲ ହେଲେ ଏମଏଲଏ ଆମକୁ କଲନ।
ଯାଅ ନା।
ବନ୍ଧୁଗଣ ନମସ୍କାର, ଜିନ୍ଦାବାଦ, ତାଳି। ଆଜ୍ଞା, ଏମିତି ପେଲାପେଲି କାହିଁ କଲେ?
ମୋ ଗୋଡ ମାଲିସରେ ଅସୁବିଧା ହେଲେ ମୁଁ ଏମିତି ମାଡ ମାରେ।
ହଁ।
ବିଚିନ।
ଆଜ୍ଞା ନ।
ଟିକେ ଆସନ, ଏ ଗୋଡଟା ଟିକେ ମାଲିସ କରିଦିଅ ନ।
ଚାଲ ନ କାଳି ନ, ଭଲ ଏମଏଲଏ ଆମକୁ କଲ ନ।
ଯାଅ ନା।
କଣ ଆଜ୍ଞା, ଏମିତି ପେଲାପେଲି କାହିଁ କରୁଛନ୍ତି, ମୁଁ କିଛି ଜାଣିପାରୁନି।
ମିସ୍ କାଜଲ।
କଣ ହେଲା?
ତମ ଚାକର ବହୁତ ଦୋଷ ଆଉ।
ମାନେ?
ଏ କଣ ପାରାଦୀପ ଶୁଖୁଆ ଗନ୍ଧ ହେଲା ଭଳି ଗନ୍ଧ ହଉଛି। ମୁଁ କଲେକ୍ଟର ପୁଅ ଏମସିଏ କରୁଛି। ଆମ ଘର ଚାକର ବାକର ସମସ୍ତେ ପରଫ୍ୟୁମ ବ୍ୟବହାର କରନ୍ତି।
ଆଜ୍ଞା।
ବିଚିନ।
ଆଜ୍ଞା ନ।
ଟିକେ ଆସନ, ମୁଁ ତମ ଦେହରେ ଟିକେ ପରଫ୍ୟୁମ ସ୍ପ୍ରେ କରିଦିଅ ନ।
ଟିକେ କର ନ।
ୟେସ୍।
ବାସିଲା, ଆଗରୁ ଟିକେ ପକେଇ ଦେଇଥାନ୍ତୁ ନା, ଭଦ୍ରଲୋକ ଏମିତି କଥା କହିପାରିଥାନ୍ତେ?
ବାସିଛି?
ଆଉ ବାସୁନି, ବାସିନି। ଇଏ କଣ? ଓହୋ।
କଣ ହଉଛି?
ରେ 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 ରେ, ଇଏ କଣ ଗଲୁ?
କଣ ବିଶ୍ୱାସ କମ ନା ବେଶୀ?
ବେ, ତୁ କିଏ ବେ?
ମୁଁ କଲେକ୍ଟର ପୁଅ ଏମସିଏ କରୁଛି। ତୋ ଦେହରେ ଏମିତି କେମିକାଲ ସ୍ପ୍ରେ କରିଦେଇଛି, ତୁ ଖାଲି କୁଣ୍ଡେଇ କୁଣ୍ଡେଇ ତୋ ଦେହରୁ 1.5 ଇଞ୍ଚ ମୋଟରୁ ଚମଡ଼ା ବାହାରି।
ତମେ କଣ କଲେକ୍ଟର ପୁଅ ନୁହଁ?
କାହିଁକି, ତମେ କଣ ପୂର୍ବତନ ଏମଏଲଏଙ୍କ ଝିଅ? କଣ ହେଲା, ଗୀତି ନାଟ୍ୟ କରିବ? ତାହେଲେ ମୋ ବୋଲ ଡାକୁଛି, ଆରମ୍ଭ କର। ତାରେ ନାରେ ନାରେ ତାରେ ନାରେ ନାରେ ତାରେ ନାରେ ନାରେ ନାନା ତାରେ ନାରେ ନାରେ ତାରେ ନାରେ ନାରେ ତାରେ ନାରେ ନାରେ ନାନା ତାରେ ନାରେ ନାନା ତାରେ ନାରେ ନାରେ ତାରେ ନାନା ତାରେ ନାରେ ନାନା।
ଆଲୋ, ଇଲୋ ପୁଣ୍ଡାଲୋ, ଏ ଭଗବାନ।
ଏ ଭୁଆ, ଏ ଭୁଆ, ପିଲାମାନଙ୍କୁ ବୁହାରେ। ଏ ପେଲେ, ଏ ପେଲେ।
ଖଟାସ ଭାଇ।
ହଁ।
ଏତେ ଦିନ ତମେ କୋଉଠି ଥିଲ?
ଗାଁରେ ଗୋଟେ ଦୁର୍ଘଟଣା ହେଇଥିଲା, ମାନେ ଆକ୍ସିଡେଣ୍ଟ ହେପନିଂ, ସେଇଠି ରହିଯାଇଥିଲି।
ମୁଁ ତମ ପାଇଁ କେତେ ବ୍ୟସ୍ତ ସେକଥା ତମେ ବୁଝିପାରିବ ନାହିଁ।
ବାକି ସୁଯୋଗ ଜମା ଛାଡ଼ିବାର ନାହିଁ।
Please come to nearer, close ହେଇ ଆସ। Come on, କଟା।
କୃଷ୍ଣା ନା, ଇଏ ମୋର ଗୋଟେ ପିଲା ଦରକାର, I mean baby.
Baby?
ହଁ।
ମୋ ଦେବି।
ଅପା।
କିନ୍ତୁ ତମର ବେବି ଖାନା ହବ।
ମୋର ଗାଁରେ ଗୋଟେ ସାଙ୍ଗ, ତା ନାଁ ମଦନା, ତାର ୱାନ୍ସ ଡେଥ୍ ୱିଙ୍ଗ, ତା ୱାଇଫ୍ର ପିଲା ନଟ୍ ଜନ୍ମ ୱିଙ୍ଗ, ମୁଣ୍ଡ ବାଡ଼େଇ ବାଡ଼େଇ କ୍ରାଇମ୍। ମୁଁ କଥା ଦେଇ ମୋର ଗୋଟେ ପିଲା ଜନ୍ମ ହେଲେ ତାକୁ ଦାନ କରିଦେଇ।
ଓକେ, ପ୍ରଥମେ ତମେ ମତେ ମ୍ୟାରେଜ କର, ତାପରେ।
ଦିଅ ଦେଉଳ ଠାକୁର ମନ୍ଦିର କିଛି ମାନୁନାହାନ୍ତି ହୋ। ଏମିତି କଣ ହଉଛି? ଦୁରାଚାର, ଦୁର୍ନୀତି, ଅନୀତି, ଦେଶ ରହିବ ନାହିଁ ନା ଏ ଦେଶରେ ରହିବି ହବନି।
ଜଞ୍ଜାଳିଆ ମଉସା, ତମେ କାହିଁ ଦେଶ ବିଷୟରେ ଏତେ ଚିନ୍ତା କରୁଛ? ତମେ କ'ଣ ଆନା ହଜାରେ ନା କ'ଣ?
ଏ କଟାସ।
ହଁ।
ତୁ ଏ ବିଦେଶୀ ନା ଗୋଟେ ପଡିଯାଇଛୁ?
ବିଦେଶିନୀ।
ସିଏ?
ବିଦେଶିନୀ କିଏ?
ଆଉ?
ମାଇ ୱାଇଫ ବିଦେଶୀ।
ୱାଇଫ?
ୱାଟିଂ ଫର୍ Krishna.
କଣ ତମ ଝିଅ ବୟସର?
ଏ କଟାସ, ଅରିଜିନାଲ ବିଦେଶୀ ନା ଡୁପ୍ଲିକେଟ ବିଦେଶିନୀ?
ହଁ,
No, not at all. I am original Bidesini. Katas boy, ଚାଲ ଆମେ ଲୋକେସନ ଚେଞ୍ଜ କରିଦବା। Come on.
okay ମଉସା, ଛାଡ଼ିଦେ, ଆମ ଅନେକ କାମ ବାକି ଅଛି। ଅସଲ କାମ ହେଲା ଇଏ ହନିମୁନ।
Yes, honeymoon.
ମଉସା, ମଉସା, ମୋ ଆଗରେ ମାରୁଛ କାହାକୁ ଜାଣିଛ ନା? ମୋ ଦେହ କଣ ହେଇଯାଉ ଜାଣିଛ ନା? ମୁଁ ରାଗିଲେ କଣ?
ଚୁପ୍ ଚୁପ୍। ମୁଁ ରୋଷିଆ ହେଡ, ତୁ ମୋ ଆସିଷ୍ଟାଣ୍ଟ, ତୁ ମୋ ଝିଅକୁ ବାପ ଦେବୁ?
ଚୁପ୍।
ଚାନ୍ଦିନୀ, ଏ ଚାନ୍ଦିନୀ, ମୁଁ ତ ବାପ କି ନାହିଁ ତ?
Yes.
କଣଟେ?
ତମେ ମୋ ଫାଦର ଭଳି ଦେଖାଯାଉଛ।
ତୋ ଫାଦର ଭଳି ମୁଁ ଦେଖା ଯାଉଛି?
Yes.
ତୋ ଫାଦର ଛଡାଉଛି, ଫାଦର, ଫାଦର। ତୋ ବାପା ନା ଚୋପା।
ମାମୁଁ, ମାମୁଁ, ତମେ ଏଠି କଣ କରୁଛ?
ଭଲ ତମେ।
ଭାଇର ମାନସିକ ପୂଜା କେତେବେଳେ ହବ? ଆଲୋ ଚାନ୍ଦିନୀ, ତୁ ଏଠି କଣ କରୁଛୁ? ତ ହଷ୍ଟେଲ ପିଲାମାନଙ୍କ ସହ ପିକନିକ କରିବାକୁ ଆସିଛୁ?
ପିକନିକ ନୁହଁ ମା, ହନିମୁନ କରିବାକୁ ଆସିଛି।
ମାମୁଁ,
ମୋ ଝୁଅର ଗୁଣକୁ ଦେଖେ, ବିଦେଶିନୀ ବେଶରେ ସଜାଇ ଏ ଦେଶୀ ଟୋକାକୁ ଫସାଇ କି ଲୀଳା କରୁଛି ଚାନ୍ଦିନୀ। ଆରେ ବର୍ଷ ବର୍ଷ ଧରି ମୁଁ ଟଙ୍କା ଖର୍ଚ୍ଚ କରୁଛି, ମୋ ଝୁଅ ହଷ୍ଟେଲରେ ରହି ପାଠ ପଢୁଛି, ଦେଖେ। ହଷ୍ଟେଲ।
ମାମୁଁ, ତମେ ରୁହ, କଣ ହେଇଛି ମୁଁ ବୁଝିଦେବି, ବ୍ୟସ୍ତ ହୁଅନି।
ହଇଲୋ ଚାନ୍ଦିନୀ, ନୁହେଁ ତୁ ବିଦେଶିନୀ, ଡୁପ୍ଲିକେଟ ଚୁଟି ଚଳିବ।
ତମେ କିଏ?
ମୁଁ କଟାସ।
କୋଉ କଟାସ?
ରୋଷେଇଆ କଟାସ।
କୋଉ ରୋଷେଇଆ?
ବାବୁଙ୍କ ଘରେ ରୋଷେଇ କରେ।
ଆଚ୍ଛା, ତମେ କଣ ଚାନ୍ଦିନୀକୁ ଜାଣିଛ?
ପିଲାଦିନୁ।
ତାକୁ ବାହା ହବ?
ହଁ ରେଖା ବାପା, ଆମେ ଦୁହେଁ ଦୁହେଁକୁ ବାହା ହବୁ।
ସିଏ କହିବ।
ଚୁପ୍ ଚୁପ୍ ଚୁପ୍। ତୋ କାନରେ ନାକରେ ପାଣି ପୁରାଇ ପଛେ ମାରିଦେବି। ହେଲେ ଏ ଭଳିଆ ଗୋଟେ ଥାଗଡେ ରୋଷେଇଆକୁ ମୁଁ କେବେ ଜଏନ୍ କରିବିନି।
ଫାଇନାଲ, ମୁଁ ଆତ୍ମହତ୍ୟା କରିବି।
କେମିତି ଆତ୍ମହତ୍ୟା କରିବ ମତେ ଟିକେ କହୁନ।
ରୋଷେଇ ବସେଇ ଦେବି, ପାଣି ଫୁଟିଲେ ଚାଉଳ ବଦଳି ମୁଁ ପଡିଯିବି।
ନାଇଁ ନାଇଁ, ତମେ ସେ ଭୁଲ କରନି, ତମକୁ ତ ମୁଁ ବୁଝିବି।
ନା, ମୋ ଜିଦି ତମେ ଜାଣିନ।
ଆରେ ଜିଦି କଣ, ମୁଁ ବା ବୁଝିବି କଥା ଦଉଛି।
ମୁଁ ଭାତ ହେଇଯିବି।
ଅପା, ଭାତ ହେଇଯିବେ ଲୋ।
କଣ ସେ ଭାତ ହେଲେ ତୁ ତା ସହିତ ତରକାରୀ ହେଇଯିବୁ, ହେଲା? କହିଲା ଭାତ ହେଇଯିବେ। ଏଇ ମାମୁଁ କେତେ କଷ୍ଟ କରି ତୋ ପାଖକୁ ଟଙ୍କା ପଠଉଛନ୍ତି, ଭାବୁଥିଲେ ଝିଅଟା ପାଠ ପଢି ଶିକ୍ଷିତ ହବ, ହେଲେ ତୁ କଣ କରୁଛୁ? କଣ କରୁଛୁ ତୁ? ଶିକ୍ଷା ବଦଳରେ କୁଶିକ୍ଷା ଗ୍ରହଣ କରୁଛୁ। ଦେଖ ଚାନ୍ଦିନୀ, ସବୁ ବୁଝି ସୁଝି କଟାସକୁ ବାହା ବୋଲି କହୁଛୁ ତ?
ହଁ ରେଖା ଅପା।
କାନ୍ଦେ ନା, ନ କାନ୍ଦି କହ।
ମୁଁ ତାଙ୍କୁ ବାହା ନହେଲେ ପ୍ରଜାପତି ବ୍ରହ୍ମକୁମାରୀ ଦୀକ୍ଷା ନେଇ ସନ୍ନ୍ୟାସିନୀ ହେଇଯିବି।
ଚାନ୍ଦିନୀ,
ନାଇଁ, ମୁଁ ବି କଥା ଦଉଛି, ମୁଁ ବ୍ରହ୍ମ କୁମାର ଦୀକ୍ଷା ନେଇ ଚାନ୍ଦିନୀ ପାଖରେ ଆଡଜଷ୍ଟ କରିଦେବି।
ନାଇଁ ନାଇଁ, ତମେ ସେ ଭୁଲ କର ତମକୁ ତ।
ଏଇଠି ଯାହା ହବ।
ହେ ରେଖା, ଛାଡ଼ ତାଙ୍କୁ, ଯାଆନ୍ତୁ, ଯାହା କରିବା କଥା କରନ୍ତୁ।
ନାଇଁ ମାମୁଁ ନାଇଁ, ଚାନ୍ଦିନୀ ଯଦି କହୁଛି କଟାସକୁ ଭାଇ ସୁଖରେ ହବ, ଆମେ କାହିଁ ତା ମନରେ କଷ୍ଟ ଦବା? ଏ ବାହାଘର ହବ।
ରେଖା ଅପା, ସତରେ ବାହାଘର ହବ?
ହବ ହବ ହବ। ଆସ ମାମୁଁ, ଆସିଲ ତମେ, ବାହାଘର ହବ।
ଏ ରାଧା, ମୋ କଥା ଟିକେ ଶୁଣୁ, ମୋ କଥା ଟିକେ ଶୁଣୁ।
କଣ ଶୁଣିବି? କଣ ଶୁଣିବି?
ମୋ ରା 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 ରା। ଇଏ କଣ?
କଣ?
ଇଏ କଣ?
କଣ?
କେତେ ଶରଧାରେ ମୁଁ ରାଧା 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 ଡାକି ଚାଲିଛି, ଇଏ କୁକୁରିଆ ମାଛି ଡାକିଲା ରକମ ଛାଟ ଛୁଟ ଦେଇକି ମତେ ଛୁ।
କାଇଁ ଡାକୁଛ?
ରାଧା କହିଲା, ଚନ୍ଦ୍ରସେନା ହେଲେ ହଉ ତ ପତି, ଇଏ ବାଳକୃଷ୍ଣ ହବ ତ ପରମେଶ୍ୱର ଲୋ ରାଧା।
ଛେନା ଗୁଡ ହବ ନା? ଛେନା ଗୁଡ ହବ ବା?
ଛେନା ଗୁଡ଼।
ଗୋଟେ ବୁଢା ମାଙ୍କଡ ହବ ମୋ ପରମେଶ୍ୱର।
ଇଏ ରାଧା, ଏ ତମେ ଏକା ନୁହଁ, ତମ ମାଇପି ଜାତି ସେଇଆ।
କଣ?
ତମ ମାଇପି ଜାତି ସେଇଆ। ହଁ, ଏ ବୁଢ଼ା କଣ? ମୁଁ ପଚାରୁଛି, ବୁଢ଼ା କଣ? କାକୁଡ଼ି ନା କଖାରୁ ତମ ବାଡ଼ିରେ ପାଚି ଯାଇଛି, ବୁଢ଼ା ହେଇଯାଇଛି। ଶଳା ପୁରୁଷ ପୁଅ ଖରାରେ କାମ କରି ଖରା ତରାରେ ଚାଲି ଚାଲି ଆଗ ବାଳ କେଇଟା ପାଚି ଯାଇଛି, ତମେ କଣ ଆମେ ବୁଢ଼ା? ରାଧା କହିଲା, ନ ଜାଣିଛୁ ଯଦି ଜାଣେ, ନ ଶୁଣୁଛୁ ଯଦି ଶୁଣ। ଲଙ୍କା ଦେଖିଛୁ? ମିର୍ଚା ମିର୍ଚା ବା ହେଲେ ଗଛରେ ପାଚିକି ସେ ଯେତେ ପାକଳ ହେଇଥିବ, ଛିଣ୍ଡେଇ ଆଣେ କାମୁଡ଼ି ଦବୁଲ ବାପ ଲୋ, ସେତେ ରାଗ ନା ନାହିଁ? ହେଲେ ତେନ୍ତୁଳି ଗଛରେ ଯେତେ ବୁଢ଼ା, ଛିଣ୍ଡେଇ ଆଣି ପାଟ ଅଫ୍ କି ଖଟା ନାଇଁ ନା?
ଛେନା ଗୁଡ ନା ନାହିଁ?
ସେଇ ସେତିକି ତ ଜାଣିଛୁ ଆଉ।
ମୁଁ ମୋ ସ୍ୱାମୀ ଛାଡି ତମର ହେବି? ତମେ ମତେ ସବୁଦିନ ପାଖରେ ରଖିବ ବୋଲି କଣ ଭରସା ଅଛି?
ଏତେବେଳେ ଠିକ କଥା ପଦେ କହିଲୁ। ମୁଁ କଣ କଲେ ତୋର ଭରସା ହବ, ମତେ ସେଇ କଥାଟା କହିଦେଲେ ମୁଁ କରିଦେବି।
କଣ କଲେ ତ?
ବାସ୍ ବାସ୍।
ତମର ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିପାରିବ?
ପାରିବି ପାରିବି। ମତେ କି କଣ ଅଟକୁଛି ନା କଣ? ଚାଲ ବେ, ଆଜି ସମ୍ପତ୍ତି ୱିଲ୍ କରିଦେବି, ଚାଲ। ଆଜି ସମ୍ପତ୍ତି ଚାଲ, ଆଜି କଣ ଏବେ ୱିଲ୍ କରିବି, ଚାଲ।
ଆଜି ୱିଲ୍ କର।
ହେଇ ଅନାନି, ଯୋଉ କୋର୍ଟରେ ସମ୍ପତ୍ତି ୱିଲ୍ ହବ ସେଇ କୋର୍ଟରେ ତୋର ମୋର ବାହାଘର ହବ। ବାସ୍, ସଇଲା କାମ ସଇଲା।
କଦଳୀଟାଇ କରିବ ନା?
ସେଇ କଦଳୀକି ଧରିକି ବୁଲୁଛୁ, ଛାଡ଼ି ନଉ।
ରାଧିକା, ତୁ ମତେ ଛାଡି ଏ ବାଳ ବାବୁକୁ ବାହାବୁ?
ଛେନାଗୁଡ଼ ନା।
କଣ କଦଳୀ ନା?
ବାସ୍।
ତମ ଭଳିଆ ଚନ୍ଦ୍ରସେନାକୁ ବାହା ମୁଁ ପାଇବି କଣ?
କଣ ମୁଁ ଚନ୍ଦ୍ରସେନା?
ବାହାଘର 4 ବର୍ଷ ହେଲାଣି,
ହଁ,
ହଁ,
ତମେ ମୋ କୋଳକୁ ଗୋଟେ ପିଲା ଦେଇ ପାରିଲନି।
କାନ୍ଦୁଛ କାହିଁକି?
ଟିକେ ରୁହ, କାନ୍ଦନି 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 କାନ୍ଦନି।
ଇରେ ଡିଫେକ୍ଟ ତମର। କାଲି ଡକ୍ଟର ସୁଶାନ୍ତ ବାବୁ ଯାଇଥିଲେ, ସବୁ ଡିଫେକ୍ଟ ତମର।
କଣ ହେଇଛି?
ହଁ,
ଟିକେ ମୁଁ ଭିତରେ ପଶେଇ, କଣ ହେଇଛି?
ତମେ ଭିତରେ ପଶିବ?
ନା ବାପା, ଟିକେ କଣ ହେଇଛି? କାନ୍ଦୁଛି ପିଲା ଲୋକ।
ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା, ତମେ କଣ ଭିତରେ ପଶିବ?
ନା, ପିଲା ଲୋକ କାନ୍ଦୁଛି, କଣ ହେଇଛି ମତେ କହିଲ?
ବାହାଘର 4 ବର୍ଷ ହେଲାଣି, ମୋ କୋଳରେ ପିଲା ନାହିଁ।
ଆଚ୍ଛା, 4 ବର୍ଷ ହେଇଗଲାଣି, ପିଲା ନାହିଁ।
ତମର କଣ ହେଲା? ମୋ ଛାତି ଫାଟି ଯାଉଛି।
4 ମିନିଟରେ ପିଲା ଦେବି। ବର୍ଷକୁ ଗୋଟାଏ ହେଲେ 12 ବର୍ଷରେ ଡର୍ଜନ ପିଲାର ମା କରି ଛାଡ଼ିଦେବି।
ହେଇଯିବା ମାନେ କଦଳୀଟାଇ ଦବ,
କଦଳୀ ପିଲା ଦେବି, କଦଳୀ କାହିଁକି ଦେବି?
କଦଳୀଟାଇ ଦବା।
ପିଲା ନବ, ପିଲା କଦଳୀ କଣ ହବ?
ଆଉ କେଇ ଦିନରେ ମଶାଣିକି ଯିବ, କହିଲା କଣ ନା 12ଟା ପିଲାର ମା କରେଇଦେବି।
ହଁ, ସେଥିରେ କଣ ଅଛି?
ହଁ ହଁ
ମଶାଣି ଥାଇ ସମ୍ପର୍କ କଣ? ପିଲା ଦରକାର, ପିଲା ନବ, ମଶାଣି ଗଲେ କଣ?
ଏଇଠି ଅନେଇଲ, ତମ ଉପରେ ମୋର ଯେତିକି ଭରସା ନାହିଁ,
ହଁ ହଁ, ହେଇ ଦେଖ
ହଁ।
ୟାଙ୍କ ଉପରୁ ନା ତାଠୁ ବେଶୀ।
ରାଧା,
ଓ ରାଧା, ରାଧା, ମରିବୁ ମରିବୁ।
ସତ କହୁଛ ତ? ମୋ ରାଣ
ତମ ରାଣ।
ସୁନା ସେ କାଳିଆ ବୁଢାକୁ ସୁନା, କାଳିଆ ବୁଢା ସୁନା, ମରିବୁ, ଏଡ୍ସ ରୋଗ ହବ ମରିବୁ, ଏଡ୍ସ
ସତ? ହଁ ହଁ ହଁ, ଟିକେ ପାଖକୁ ଛିଡ଼ା ହବ।
ଏଇ ଛିଡ଼ା।
ରୋଗ ହବ ମରିବୁ। ଯାଇ ତା ସାଙ୍ଗେ ଯିବୁ ତ?
ରାମ ରାଧାକୃଷ୍ଣ ଯୋଡ଼ି।
ଯାହା ଗହଣା ପିନ୍ଧି ସବୁ ଖୋଲି ପକା, ଗହଣା ଯାହା ପିନ୍ଧି ସବୁ ଖୋଲି ପକା,
ହଁ,
କଣ ହେଇଛି?
ଗହଣା ଖୋଲିବି?
ଖୋଲ ସବୁ,
ନା ନା ନା, ଇଏ ବଢିଆ ଦେଖାଯାଉଛି, ୟାକୁ କାହିଁ ଖୋଲିବ?
ଖୋଲ ସବୁ।
ପିନ୍ଧିକି ଛିଡ଼ା ହେଇଥାଉ, ଭଲ ଦେଖାଯାଉଛି।
ଖୋଲିବିନି।
ଖୋଲିବୁନି?
ଟୋଟାଲି ପରେ ନା, ଟୋଟାଲି ପରେ ରେ।
ଦେଖିଆ ତୁ ଯେମିତି ଖୋଲିବୁ।
ହେ, ତୋର ତ ବହୁତ ସାହସ ରେ, କଥା କୋଉ କୋଉ ଛଡିଗଲୁଣି ଗହଣା ଖୋଲିବା ପାଇଁ।
ନାଇଁ ବା, ତମର ସାହସ ନାଇଁ ବା, ତମର ସାହସ ମୋର କାଇଁ ହବ?
କାହିଁକି?
ମୋ ସ୍ତ୍ରୀ ବେକରୁ ମୁଁ ଖୋଲି, ତମେ କଣ ମତେ ଧୋକା ମାଇଲ?
ହେ, ଖୋଲି ନେଇଗଲୁ ଦେଖିବା, ଖୋଲି ନେଇଗଲୁ ଦେଖିବା।
ହଁ, ଆଉ କଣ ମାଗଣାରେ 50,000 ଟଙ୍କା ଜିନିଷ ଛାଡ଼ିଦେବି?
କେତେ?
50,000।
50,000?
ହଁ,
ରାଧା ଯଦି କହିବ ଏବେ ମୁଁ 50,000 ଦେଇଦେବି।
ଦିଅ ଦିଅ ଦିଅ, କଣ ପଚାର?
ଦେଇଦେବି, ଦେଇଦେବି।
ଦେଇ ଦଉନ, ଦେଇଦିଅ।
ଆ ଧ ଧ ଧ ଧ ଧ, ଟଙ୍କା ଧ ବାପା, 50,000 ଟଙ୍କା ଅଛି, ଏଠି ବସି ଗଣୁଥା।
ଆଁ
ରାଧିକା ପାଖକୁ ଯାଇପାରିବୁନି କି କଥା କହିପାରିବୁନି।
ଆଁ,
ଟଙ୍କା ଗଣ, ରାଧାକୁ ନେଇକି ମୁଁ ଯାଉଛି।
ଆମେ ଚାଲିଲୁ।
ନେଲ ଦେଖିଆ। ହଁ ବା, ନେଇକି ଚାଲିଯିବ।
ଚାଲୁ ରହିବ। 1 2 3 4 5 6।
ହଁ ମିଷ୍ଟର, ଟଙ୍କାଟା ଇଆଡ଼େ ଦିଅ।
କିଏ
ଡ୍ରଗ୍ସ ଇନ୍ସପେକ୍ଟର ମିସ୍ ବିଳାସିନୀ ନନ୍ଦ।
ଫେରେ ଆଇଲାଣି?
ଟଙ୍କାଟା ଇଆଡ଼େ ଦିଅ। 1 2 3 4 5 6, ଟୋଟାଲି 700 ହେଲା।
ହଁ,
ଆଉ 4300 ଶୀଘ୍ର ଦବାର ବ୍ୟବସ୍ଥା କର, ତା ନହେଲେ ମୋ ସାଙ୍ଗେ ଥାନାକୁ ଆସ। ଆସ ବୋଉ ଥାନାକୁ।
ଥାନା। ଏ କଣ ହେଇଛି? ତମେ ଏମିତି କାଇଁ ହଉଛ? ତମ ରୋଗଟା କଣ? ତମେ ଏମିତି କାଇଁ ହଉଛ?
ପୋଲିସ ଶୁଣିପାରୁନାହାନ୍ତି?
ପୋଲିସ ରୋଗ?
ମୁଁ ପୋଲିସ ଗୋଟେ ସାଇରେନ୍। ମୁଁ କଣ କରିବି?
ହଁ, କୋଉଠି?
ମୁଁ କୋଉଠି ଲୁଚିବି? ମତେ ଭାରି ଡର ଲାଗୁଛି। ମୁଁ କୋଉଠି ଲୁଚିବି?
ଡର କାଇଁ ଲାଗୁଛି?
ଏଠି ଲୁଚିବି ନା ଏଠି ଲୁଚିବି?
କୋଉଠି?
ନା ଏଠି, ନା ନା, ଏଠି ଲୁଚି ହବନି।
ଆରେ
ମୁଁ କୋଉଠି ଲୁଚିବି?
ହଉ,
ହଁ, ମୁଁ ଯାଉ ସେ ଭଙ୍ଗା ଆଲମାରି କରି ଲୁଚି ଯାଉଛି।
କାହିଁକି?
ଏଇ, ମୁଁ ପୋଲିସ ଖୋଜିଲେ କହିବେ ଏଠି କେହି ନାହାନ୍ତି, ହେଲା।
ଇରେ କଣ ହେଇଛି? ତମେ ଏମିତି କାଇଁ ହଉଛ? ତମେ ଏମିତି କାଇଁ ହଉଛ? କଣ ହେଇଛି?
ମୁଁ ନକଲ ଡ୍ରଗ୍ସ ଇନ୍ସପେକ୍ଟର।
ହଁ,
ମୁଁ ପୋଲିସ ମତେ ଖୋଜୁଛନ୍ତି। ମୁଁ କଣ କରିବି? ମତେ ଭାରି ଡର ଲାଗୁଛି। ମୁଁ କୋଉଠି ଲୁଚିବି?
ତତେ ତ ପୋଲିସରେ ଧରେଇ ଦବା କଥା। ଆଉ ଇରେ 22 ଦିନ ହେଲା ମତେ ନାକେ ଦେବ କଲଣୁ।
ନାଇଁ ଡକ୍ଟର ବାବୁ, ନାଇଁ,
ପୋଲିସ
ମରିଯିବି, ମୋ ମା ମରିଯିବ, ରୋଗ ବିଛଣାରେ ପଡ଼ିଛି, ତାରି ପାଇଁ ଏସବୁ କାମ କରୁଛି।
କାଇଁ ମରୁ,
ପ୍ଲିଜ ମତେ ଛାଡ଼ି ଦିଅନ୍ତୁ ନା।
ଛାଡ଼ିଦେବି ସହଜରେ?
ନାଇଁ, ଛାଡ଼ି ଦିଅନ୍ତୁ। ନାଇଁ, ଛାଡ଼ି ଦିଅନ୍ତୁ।
ପୋଲିସ, ପୋଲିସ।
ନାଇଁ।
ଶଳା ଗୋଟେ ଚୁମାରେ ଦେହଟା କଣ ଏମିତି ସିରି ସିରି ହେଇଗଲା ବେ। ମୁଁ ଏଇଠି କଥାବାର୍ତ୍ତା ହଉଥିଲି ଟି ନା ସିନେମା ହଲରେ? କିଏ କହିଲା କଣ ତା ନା? ବିଳାସିନୀ ନନ୍ଦ। ଏ ପୋଲିସ ଚାଲିଗଲେଣି, ଆସ ଏଇଠି ବିଳା।
Thanks. ମୁଁ ଏବେ ଆସିଛି।
ବାଏ। ଆଉ ମୋ ଟଙ୍କା?
ଆଉ ମୋ ଚୁମା।
କଣ ଗୋଟେ ଚୁମାକୁ 600?
1200 ଦବାର କଥା।
ହଁ,
ତମେ ଗରିବ ବୋଲି 600 ଟଙ୍କା ଛାଡ଼ିଦେଲି। ମୁଁ ଏବେ ଆସୁଛି।
ଛାଡ଼ିବିନି, ପୋଲିସରେ ଧରେଇ ଦେବି। ପୋଲିସ
ତମେ ନକଲି ଡକ୍ଟର, ଆଗ ମରିବ।
ମଲେ ପଛେ ମରିବି, ଯାହା ହେଇଯିବ ହେଇଯାଉ। ହଁ, ଘର ପଛେ ପୋଡ଼ିବ ହେଲେ ମୂଷା ମରିବ।
ନାଇଁ ଡାର୍ଲିଂ, ପ୍ଲିଜ।
ପୋଲିସ, ପୋଲିସ।
ନିଆଁ ଗଦାରେ ବରଫ ମୁଣ୍ଡେ କିଏ ପକେଇଦେଲା କି?
ମାଇ ରୋମିଓ, ତମେ ନକଲି ଡକ୍ଟରକୁ ମୁଁ ନକଲି ଡ୍ରଗ୍ସ ଇନ୍ସପେକ୍ଟର। ତମ ବେପାର ମାନ୍ଦାକୁ ମୋ ବେପାର ମାନ୍ଦା, ରିଜର୍ଭ ନେଲ୍।
ଆକ୍ଚୁଆଲି ତମ ଅନ୍ତର କଥାଟା ବର୍ତ୍ତମାନ ଖୋଲିକିରି କହିଲ, ତମ ଉଦ୍ଦେଶ୍ୟଟା କ'ଣ ସୁନ୍ଦରୀ?
ମୋ ପାଖରେ ଭଲ ରୋଜଗାର ପ୍ଲାନ୍ ଅଛି, କରିବ?
ରୋଜଗାର?
ହଁ।
କ'ଣ ଲେମ୍ବୁ ବେପାର?
ନାଇଁ, ଲେମ୍ବୁ ବେପାର ନୁହଁ, ଝିଅ ବେପାର।
ଆଉ?
ବିନା ମୂଳଧନରେ ଭଲ ବେପାର, ଖାଲି ଟିକେ ସାହସ ଦରକାର। କଣ ପାରିବ?
ଝିଅ?
ଝିଅ ବେପାର।
ଝିଅ?
ବିନା ମୂଳଧନରେ।
ଝିଅ?
ଭଲ ବେପାର।
ନୋ।
ସୁନ୍ଦରୀ ସୁନ୍ଦରୀ।
ନୋ।
ହେ ଅକାଳ ପୁଷ୍ପାଣ୍ଡ, କିରେ ପାଚିଲା ଆମ୍ବକୁ ଗୋଇଠା ମାରୁଛୁ, ଚାଲ।
Who are you?
My father.
Oh, I see.
Thank you madam,
Thank you.
ପାରିବି, ପାରିବି।
କଣ?
ପୁଅ ଯୋଉ କାମଟା ନ ପାରିଲା, ବୋପା ପାରିବ।
Very smart. ମୁଁ ଆସିଛି ଡକ୍ଟର ବାବୁ, ବାଏ।
ହେ ଜଗନ୍ନାଥ, ମୋ ବାପାକୁ ସଲସଲ ଖାଁ କରିଦିଅ।
ଇଏ କ'ଣ କବାଟ ବନ୍ଦ? ଏଇ ଚାମେଲି ଭାଇ, ଏବେ ପାଟି କରୁଥିଲୁ କ'ଣ? ଚାମେଲି, ଏଠି କବାଟ ଖୋଲେ। ଚାମେଲି, କୁଆଡ଼େ ଗଲ ମ? ଏଟା କ'ଣ ନା କୁଆଡ଼େ ପଳେଇଲା କି? ଏ ଚାମେଲି ବେ, କ'ଣ ଶୁଣୁନି କ'ଣ ବେ? ଏବେ ବା ଥିଲୁ। ଚାମେଲି, ଏ ଖୋଲ, ଗୋଟେ ଅଲଗା କଥା ଅଛି, ଖୋଲ। ଏ ଏଇ, କ'ଣ ଶୁଣୁନି? ନାକ ପିଇ ଯାଉଛି।
ତମେ ଏଠି କାହିଁକି ଆସିଛ? ମୁଁ ତ ମନା କରିଥିଲି ନା, ଆଜି ରାତିରେ ସାର୍ ରହିବେନି, ଅପରେସନ ହେଇପାରିବନି। ତମେ ପୁଣି ଏଠି କାହିଁକି ଆସିଛ?
ଆଉ ଭିତରେ ଅଛୁ, ଡାକ ପିଇ ଯାଉଛୁ, ମୁଁ ଶୁଣୁନୁ ଗୋଟା? ଆରେ ଏମିତି, ଆରେ ଖୋଲୁ ଖୋଲୁ, ଗୋଟେ କାମ ଅଛି, ଖୋଲୁ।
ନା, ମୋ ପାଖରେ କିଛି କାମ ନାହିଁ, ତମେ ଏଠୁ ପଳେଇ ଯାଅ।
ଏ କାମ ଅଛି ନା କାମ କିଛି ନାହିଁ?
ନା, ମୋର ସାର୍ ମନା କରିଛନ୍ତି, ରାତିରେ ମୁଁ ଜମା କବାଟ ଖୋଲିବିନି।
ଦେ, ଗୋଟେ ବଢ଼ିଆ ଜିନିଷ ଆଣିଯିବେ।
ଆଁ?
2.5 କେଜିର ଇଲିଶି ମାଛ ଖାଉଥିବ ତ ପାଟିରୁ ବହୁଥିବ।
ହଉ, ମୁଁ ଖୋଲୁଛି।
ଖୋଲ ଖୋଲ ଖୋଲ, ଖୋଲିବୁ ନା? ଗୋଟେ 2.5 କେଜି ମାଛ ଆଣିଛି। ଗଲା, ଫାଟିଗଲା। କ'ଣ ମେଡ଼ିକାଲ ଯିବି କ'ଣ? କେମିତି କ'ଣ ଖୋଲୁଛୁ? ଏଇ ଚାମେଲି, ଆଜି କାହିଁ ତୁ ବଢ଼ିଆ ଦେଖାଯାଉଛୁ। ଆଜି ଟେମ୍ପଟେସନ ବଟିକା ଖାଇ ମୁଁ ପୁରା ଟେନସନ୍ ଅଛି।
କିଏ ତମେ?
ହଁ।
ଖାଉଥିଲ କାହିଁକି?
ମାତ୍ର ଥରୁଟିଏ ଖାଲି।
କଣ?
ମୁଁ କହିବି, ତୁ ଶୁଣ, ଦେଖ, ମନା କରୁନି, ମନା କଲେ ମୋ ଆତ୍ମାକୁ ବାଧିବ। ଶୁଣ, ମୁଁ ମାତ୍ର ଥରୁଟିଏ ଖାଲି।
କଣ?
ମୁଁ କହିବି କାରଣ ଦେଖୁନୁ।
ନା,
ନା, କ'ଣ?
ଶୁଣ, ତମ ଦୁଃଖ ମୁଁ ବୁଝୁଛି ଯେ ହେଲେ
ହଁ। କିଏ ଗୋଟା ଭିତରେ ବଇଛି।
ନାଇଁ, ମାନେ କଥା କଣ କି,
କ'ଣ ବଇଛି ଭିତରେ?
ମୋ ପିଉସୀ ନାନୀ ସମିତିର ପୁଅ।
ପୁଅ?
ପୁଅର ଶାଳୀ, ମାନେ ମୋ ଭଉଣୀ, ଫରେନରୁ ଫେରିଛି। ମୁଁ ତାକୁ ଡାକି ଦଉଛି, ତମେ ତା ସହିତ କଥା ହବ। ସିଏ ଗଲେ ହାରି।
ମାତ୍ର ଥରୁଟିଏ ଖାଲି।
ଥରେ କଣ, ଅପେକ୍ଷା କର 50 ଥର। ବାବାଲା ବୁଢା।
ଶଳା, ମୁଁ ଜାଣିପାରୁନି କ'ଣ। ମୋ ଭାଗ୍ୟ ଭଲ, ଫରେନ୍ ଲେଡି, ଖୁଲମ ଖୁଲା ପ୍ୟାର, ଖାଲି ଧରିଲେ ଧଇଲା, ଥରେ ଫସିଲେ ଚାଲିଲା। Foreign lady. ଆଚ୍ଛା, ମ୍ୟାଡ଼ାମ୍, ତମ ନାଁ କ'ଣ?
କଣ କହୁଛ ବୁଝି ପାରୁନାହିଁ।
ସେଟା ବୁଝିପାରୁନି, ଆଉ ମୁଁ କ'ଣ କରିବି? ତମ ମାନେ ତମ ନାଁ?
What ନା କଣ କହୁଛ ବୁଝି ପାରୁନି।
Yes, but short no must you go name name name.
O name.
Name name name.
Chowmein.
Is sir, ନାଁରେ ତ ମହୁ ଝରୁଛି, ଦେହରୁ ବି ବାସ୍ନା ମାରୁଥିବ। ଆଚ୍ଛା ମ୍ୟାଡ଼ାମ୍, ଆରେ ଥରୁଟିଏ ଖାଲି ମ୍ୟାଡ଼ାମ୍।
What ଥରୁଟିଏ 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 କଣ ଖାଉଛ ବୁଝି ପାରୁନି।
ବୁଝିପାରୁନି ଆଉ। ଏ ଫରେନ୍ ଲେଡି ତ ଗାଧାନ୍ତିନି, ମୁଁ ପଚାରିବା। ଆଚ୍ଛା ମ୍ୟାଡ଼ାମ୍, ତମେ ଗାଧାଅ?
ଗାଧାଅ? What ଗାଧାଅ? କଣ ଖାଉଛ ବୁଝି ପାରୁନି। ଗାଧାଅ ଗାଧାଅ, what ଗାଧାଅ?
ଆରେ, ଇଂଲିଶ କ'ଣ ମୁଁ ଜାଣିଛି ଏବେ କ'ଣ? ମାନେ ସେ ମାନେ ABCD ABC S K no that must ଗାଧିଂ ଗାଧିଂ।
What ଗାଧିଂ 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 ଖନ ଖାଉଛ ଫୁଜି ପାଡୁନି।
ଇଏ ମାନେ ସାବୁନ ଜାଣିଂ, ସାବୁନ ଦୋକାନକୁ ଯାଇ ସାବୁନ ଆଣି ପାଣିରେ ପଶିଂ ଗାଧିଂ ମାରିଂ ଖାସି କସି।
Bathing bathing.
Bathing bathing bathing.
Shower ୱାଟରରେ ଆମେ ବାଥିଂ କରୁ।
ଇସ୍, ସେ ଉପର କାମ ଆଉ। ମ୍ୟାଡ଼ାମ, ମାନେ ଖରାପ ଭାବିବନି, ତମେ ତ ଓଡ଼ିଆ କ'ଣ ବୁଝିପାରୁନା, ମୁଁ ଏବେ କେତେ ଇଂଲିଶ କହିବି? ମାନେ ତମେ କ'ଣ ଖାଅ?
ଖାଅ? What ଖାଅ? ଖନ ଖାଉଛ ବୁଝି ପାରୁନି।
ହଇରାଣ ମାନେ ଖାଅ ମାନେ ଅଫସାଇଡ଼ the first aid food craft, ମାନେ ଖାଇ ଖାଇ ଖାଇ।
What ଖାଇ ଖାଇ ଖନ ଖାଉଛ ବୁଝି ପାରୁନି। ଖାଇ ଖାଇ।
ଖାଇ ଏମିତି କରି ଆଣେ ଆଣେ।
Eating eating.
Eating eating eating.
Eating eating. Chilli chicken.
Chilli chicken.
Tin beer.
ଇସ୍, ବଢ଼ିଆ ଖାନା।
Butter milk.
ହଁ।
Good Day biscuit.
ଏତେ ଦାମୀ ଖାଦ୍ୟ ଖାଉଛି, ଏମିତି ଫିଗର କାହିଁ ଏମିତି ହେଇଯାଉଛି? ଗାଲ ଶିକୁଟି ଗଲାଣି ବସିକି। ମ୍ୟାଡ଼ାମ୍, ତମେ ଇଏ କ'ଣ ମାନେ ନାଚ ଜାଣିଛ କି ନାଚ?
What ନାଚ ନାଚ ଖନ ଖାଉଛ ବୁଝି ପାରୁନି।
ନାଚ ନାଚ, ଏମିତି ନାଚ ନାଚ ନାଚ।
ଓ, dancing.
Dancing dancing dancing.
Okay.
ଏଠି ମୁଁ ଜାଣିପାରୁନି କ'ଣ ଖାଲି ବାଳ। ଇସ୍, କି ଫୁକୁଟିଆ ଗନ୍ଧ ବେ। ବେ ଶଳା ଭାଙ୍ଗ ନିଶାରେ ମୁଁ ଜାଣିପାରୁନି ବେ। ବେ, ତୁ କିଏ ବେ? ତୁ ଆଗା ଦେଖେଇଲୁ ମୁଁ ଦେଖି। ଏ ଗଣ୍ଠି କନଷ୍ଟେବଳ ତୁ ତ।